କ୍ଷୀରିଟା ଥାଉ, ପଛରେ କାଢ଼ିବି। ଗୋଟେ ଚାମଚ ଆଣିଦେବା, ସେଥିରେ କାଢ଼ିଦେବା ନା ସବୁ ସେଇ ସବୁ ପକେଇଦେବା। ତ ମୁଁ ଆଗେ ଦେଖେଇ ଦଉଛି। ଭାତ, ଏଇଟା ଡାଲି, ସେଟା କ୍ଷୀରି, ଆଉ ଏଇଟା ଗୋଟେ, ଏଇଟା କଣ ଖଟା ନା ତରକାରୀ କଣ ନାଇଁ, ଶାଗ, ଏଇଟା ଡାଲି ନା ଏଇଟା ମୌସମ ଆସେ କଣ କଣ ସବୁ ଆଇଥିବ ମନେ ପଡୁନି।
ନିଜେ ଆଣିତ, ନିଜେ ନା।
ନା, ଏଇଟା ଶାଗ, ଏଇଟା ହେଉଛି ଗୋଟେ ତରକାରୀ ଆଣିଥିଲୁ। ଏଇଟା ହେଉଛି ଅନ୍ନ, ଏଇଟା ଡାଲି, ଏଇଟା ଶାଗ, ଏଇଟା ଆମ୍ବୁଲ ରାଇ, ଆଉ ଏଇଟା କ୍ଷୀରି, ଏଇଟା ବେସର, ଆଉ ଗୋଟେ ବାବୁନି ପାଇଁ ମିଠା ଭାତ ଆସିଥିଲା। ତ ଏତିକି ମୁଁ ହଁ, ବାଢ଼ି ସାରେ ତାପରେ ଦେଖାଉଛି।
ସ୍ପେଶାଲି ମୋ ପାଇଁ।
ଏଠି ଆମର ଅଭଡ଼ା ସବୁ ବଢ଼ା ହେଇଗଲା। ଏଇଟା ମୁଁ ପର୍ସନାଲି ଘରେ କରିଛି ପାଗ, ତରକାରୀ, ଡାଲି ଆଉ ଏଇଟା ଆମ୍ବୁଲ ରାଇ। ତ ବାବୁନି ଖାଇବ ଆଜି ଅଭଡ଼ା, ମାନେ ଅନନ୍ତ ବାସୁଦେବଙ୍କର ପ୍ରସାଦ। କି ଫାର୍ଷ୍ଟ ଟାଇମ୍ ତୋର ଏଇଟା ବୋଧେ ନା ଆଗରୁ ଖାଇଥିଲୁ? ନା, ମୋ ପୁଅ ଏଇଟା ଫାର୍ଷ୍ଟ ଖାଇଥିଲୁ। ମାଉସୀ ଇଏକୁ ଯେ ମନ ନଥିବ, ଛୋଟଟେ ହେଇଥିଲୁ ବହୁତ। ହଁ, ଆମ ମାଉସୀ, ତୋ ମାଉସୀର ଏନଗେଜମେଣ୍ଟ ହେଇଥିଲା ସେଠି ଯେତେବେଳେ ଖାଇଥିଲୁ। ହେକ୍, ମାଉସୀର ବା ଏନଗେଜମେଣ୍ଟ ହେଇଥିଲା, ହେଇନଥିଲା? ତୁ ବା ଛୋଟଟେ ହେଇଥିଲୁ ତା ବାହାଘର ବେଳକୁ। ହଁ, ସେଇଆ ତ କହୁଛି ମନେ ନଥିବ ବୋଲି। ତ ଚାଲ ଖାଇବା ଷ୍ଟାର୍ଟ କରିବା। ଏସବୁ ବାଢ଼ିକି ରଖିଯାଉ ଟିକେ ଟିକେ ମୋ ମାମା ପାଇଁ। ଏଠି ଅତ୍ୟଧିକ ଖରାର ପ୍ରଭାବ ସମ୍ଭାଳି ନପାରି ତ ଆମେ ଏଇଠି ପଳେଇ ଆସିଲୁ ଘରକୁ ଆମର, କାହିଁକିନା ଆମର ଏଠି ଲାଇନ୍ ଅଛି, ସେଠି ଲାଇନ୍ ନଥିଲା, କଟି ଯାଇଥିଲା। ଗରମ ବହୁତ ଜୋର ହଉଥିଲା। ପୁରା ପ୍ରବଳ ଖରା, ମାନେ ଏତେ ଜୋରେ ଗରମ ହଉଛି କହନି ଆଉ।
ଏଇଥିରେ ଲୋକ ପିଇ
ଉଇଲି ଫୁଲୁ। ତ ଏଇଠି ଖିଆ ପିଆ ସରିଲା ପରେ ଦ୍ୱିପହରେ ବହୁତ ଜୋର ଗରମ ହେଲା, ସେଥିପାଇଁ ଆମେ ଘରକୁ ପଳେଇ ଆସିଥିଲୁ। ତା ଭିତରେ ପୁଅ ଟ୍ୟୁସନ୍ ବି ଗଲା। ଟ୍ୟୁସନ୍ ଯାଇକି ଆସିକି ଏଇଠି ତା ପାଇଁ ବର୍ଗର ଅର୍ଡ଼ର କରିଥିଲି। ସେ କହିଲା, ମାମା, ମୁଁ ଟିକେ ବର୍ଗର ଖାଇବି। ଆଉ ମୋତେ ଟିକେ ଯିବାର ଅଛି ମାର୍କେଟ, କାହିଁକିନା ମୋତେ ଟିକେ ନା, ମୁଁ ଟିକେ ସପିଂ କରିବାର ଅଛି, ମୋତେ ଟିକେ ଆଣିବାର ଅଛି ଜିନିଷ।
ମାର୍କେଟରେ ବର୍ଗର?
ତ ଏଇଠି ପୁଅ ତା ଭିତରେ ଟ୍ୟୁସନ୍ରୁ ଆସି, ମାନେ ଖାଇସାରିଲା ପରେ ଆମେ ଏଇଠିକି ପଳେଇ ଆସିଥିଲୁ। ତାପରେ ପୁଅ ଟ୍ୟୁସନ୍ ଯାଇଥିଲା। ଟ୍ୟୁସନ୍ରୁ ଆସିକି ଏଇଠି ବସିଥିଲା। କହିଲା, ମୁଁ ଟିକେ ବର୍ଗର ଖାଇବି ଆଜି, କାହିଁ ଇଚ୍ଛା ହେଉଛି। ତ ସେଥିପାଇଁ ତା ପାଇଁ ଟିକେ ବର୍ଗର ଅର୍ଡ଼ର କରିଥିଲି। ଆଉ ସେଇଠି ମାମା ବସିକି ଆଲବମ୍ ଗୁଡ଼ା ସବୁ ଇଏ କରୁଥିଲା। ଏଇଟା ମୋର। ତ ଏବେ ଖାଇଦେବୁ, ତାପରେ ମୁଁ ଯିବି ଟିକେ ମାର୍କେଟ, ମୋର ଟିକେ କାମ ଅଛି ମାର୍କେଟରେ। ଏଇ 4-5 ଦିନ ମୁଁ ବହୁତ ବିଜି ପୁରା ଅଛି ନା ବାବା? ବହୁତ ସାରା କାମ ଅଛି।
ଚାଉଳ ସବୁ ବହୁତ ନଷ୍ଟ ହେଉଛି। ଆଜି ଅଧ ଟିକେ ଭାତ ନେଇକି ଗାଇକି ଦେଲି। କାଲି ରାନ୍ଧିକି ଯାଇଥିଲି, ମୁଁ କହିଲି ଆଜି ଭାତ ଖାଇବି।
ଦେ। ଆମର ବଡ଼ ଛୁଆ ସେ ପୂର୍ଣ୍ଣ ହେଇଯାଉଛି, ତୋର ଗାଈ ଖାଇଦଉନି।
ଚାଉଳ ସରିଯାଇ, କାଲିକି ଚାଉଳ ନାହିଁ।
କିଣିକି ଆଣିବୁ।
ପଇସା ମନ୍ଦ ପଡ଼ିବ।
ଏଥର କଣ କଣ୍ଟ୍ରୋଲ ଚାଉଳ ମିଳୁନି କି?
ନା, କଣ୍ଟ୍ରୋଲ ଚାଉଳ କୋଉ ଖିଆ ହଉଛି କି?
ହଁ, ସେ ସେଇ ମିଳିଲେ ତ ତାକୁ ଇଏ କରିଦେବୁ।
ପଇସା ତ
ମୁଁ ଖାଇଦେଇ ତାପରେ ମୁଁ ଟିକେ ଯିବି, କାମ ଅଛି ମାର୍କେଟରେ। ଦେଖା ହବ କ'ଣ କ'ଣ କିଣିଲି, କ'ଣ ସପିଂ କଲି, ସେସବୁ ବି ଦେଖେଇବି। ତ ଏବେ ଖାଇଦେଇ, ମୁଁ ଟିକେ ଖାଇଲା ବେଳେ ଡିଷ୍ଟର୍ବ ହେବାକୁ ଚାହେଁନି। ମୁଁ ସବୁବେଳେ ଖାଇଲା ବେଳେ ଭିଡ଼ିଓଟି ସେଥିପାଇଁ ବନ୍ଦ ରଖେ। ହଉ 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 ହଉ। ତ ଏବେ ମୁଁ ଚାଲିଲି। ଏବେ ମାର୍କେଟରୁ ଆସି ମୁଁ ଘରେ ପହଞ୍ଚିଲି। ଆଉ ବାବାରେ, କି ଜାମ୍! ମାନେ ଯେଉଁ ମାନେ ମୋ କାମ ସରିଗଲା ଜଲ୍ଦି, କିଣାକିଣି ମୋର ଜଲ୍ଦି ସରିଯାଇଥିଲା, କିନ୍ତୁ ଯେଉଁ କ'ଣ ପାର୍କିଂରେ ଏତେ ଜାମ୍ ହେଇଥିଲା ଯେ ମୁଁ ବାହାରି ପାରିଲିନି। ଗୋଟେ ଘଣ୍ଟା, ଦେଢ଼ ଘଣ୍ଟା ପର୍ଯ୍ୟନ୍ତ, ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ପୁରା ପାର୍କିଂ ଜାମ୍ ଥିଲା। ତ ମୁଁ କ'ଣ କ'ଣ ଆଣିଛି ଦେଖାଉଛି। ସେ ଯାହା ବି ହଉ କିଣା କିଣି, ମାନେ ବେଶୀ ବି ବୁଲି ହେଲାନି, କିଣି ହେଲାନି। ଆ ବାବା, ଏତେ ଗରମ ଯେ। ଏଠିକି ଆସୁନୁ, ଆ ଦେଖିବୁ ଟିକେ, ତୋ ପାଇଁ ଗୋଟେ ବଢ଼ିଆ ଜିନିଷ। ତ ଏଇଠି ଏଇଟା ମୋ ପୁଅର ହାଫ୍ ପ୍ୟାଣ୍ଟ। ଆକ୍ଚୁଆଲି ତାକୁ ସବୁ ଛୋଟ ହେଇଯାଇଥିଲା, ଆଉ ନଥିଲା, ତ ସେଥିପାଇଁ ତା ପାଇଁ ଗୋଟେ ହାଫ୍ ପ୍ୟାଣ୍ଟ ଆସିଛି।
ଏଇଟା ମୋର ଆଉ ଗୋଟେ ପ୍ୟାଣ୍ଟ, ମୁଁ ଯୋଉଟାକି ଦେଖିନି ଜମା। ପୁରା ପ୍ଲେନ୍।
ହଁ, ବ୍ଲାକ୍ର ଗୋଟେ ଏମିତି ନଥିଲା ତୋର ସେମିତି? ଆଉ କ'ଣ ଚିତା ହେଇଥାନ୍ତା ତା ଦେହରେ? ରହିଥା ଟିକେ, ମୁଁ ଏଇଠିକି ବସୁଛି, ଦେଖାଯାଉନି।
ଆଉ ଗୋଟେ ଥାଳିଆ।
ହଁ, ଗୋଟେ ଏଇଟା ଗୋଟେ ପ୍ଲେଟ୍ ଆସିଛି। କ'ଣ ପାଇଁ କହିଲୁ? ତୁ ଖାଇବୁ ବୋଲି ଏଥିରେ।
ଇଏ କ'ଣ?
ସେଇଟା ଦିଟା ଦିଟା ବେଲା।
ଇଏ ଦିଟା ବେଲା କାହା ପାଇଁ?
ଏଇ ଆମ ଘର ପାଖରେ ଗୋଟେ ଭିକ ଅଛି ତ। ଦେଖିଆ ଦେଖିଆ, ସେ ଦିଟା ବଢ଼ିଆ ଲାଗୁଛି ମୋତେ, ମାନେ ଛୋଟ ଛୋଟ ବଢ଼ିଆ ହେଇଛି।
ହଁ, ଏମିତି ଏମିତି କରିନି, ଏମିତି ଏମିତି।
ଏଥିରେ ମୋ ପୁଅ ପଖାଳ ଖାଇବ, ପଖାଳ। ନେ, ଥୋଇଦେ।
ହଁ, ଚେସ୍ କରିବା।
ହଁ, ନେ ଥୋଇଦେ। ଗୋଟେ ତୋର, ଗୋଟେ ଗୁଡୁର।
ଆଉ।
ଏଇଟା କାହାର?
ଏଇଟା ମୋ ପାଇଁ ଗୋଟେ ଚୁଡ଼ି ଆଣିଛି, ରଖ।
ନିଅ ତାହେଲେ, ତମେ ଦେଖା।
ଏଇଟା ଗୋଟେ ଏମିତି ଆଣିଦେଇଛି ଆଉ ବାସ୍, ଦେଖେଇବି ପରେ ଏମିତି ତ।
ଏଇଟା ହେଲା ମୋର ଦୁଇଟା ତାଟିଆ, ଯୋଉଥିରେ କି ମୁଁ
ଆଳୁ ଚକଟା ଖାଇବି।
ହଁ, ଖାଇବି। ଆଉ କ'ଣ କହିଥାନ୍ତି?
ଏ ଦୁଇଟା ବି ବଢ଼ିଆ ହେଇଛି। ଏସବୁ କମ୍ ପ୍ରାଇସ୍ରେ ମିଳିଗଲା ମୋତେ।
କେତେ? 150?
ସେଇ ଦୁଇଟା, ହଁ। ଏଇଟା ନେଲା 60, ଏଇଟା 60। ଆଉ ସେଇଟା ଦେଖା।
କୋଉଟା?
ସେ ବେଲା ଗୁଡ଼ାକ।
ବେଲା ନେ ବେଲା।
ଏଇଟା ଗୋଟାକ ନେଲା, ଏଇଟା 233 ନେ।
କଣ କରିବୁ?
ସେ ଥାଳିଟା ଥୋଇଦେ। ଆଉ ମୁଁ ଗୋଟେ ବଟଲ ଆଣିଛି ମିଲ୍ଟନର, ତା ପାଇଁ ଥୋଇ ଦେଇଛି, ସେଟା ପଛରେ ଦେଖେଇଦେବି। ଆଉ ନେ।
କାହିଁକି?
ସେ ଜରି ଭିତରେ ପୁରେଇ ରଖ। ସେଟା ତ ଏଇଠି କଢ଼ା ହବାର ନାହିଁ, ଏକାଥରେ ଦିଟା ପୁରା। ଆରେ ଏକାଳେ ଦିଟା ଯାକ ଥୋଇକି ପୁରା। ଚୁଡ଼ିଟା ବଢ଼ିଆ ଲାଗୁଛି। ଏମିତି ଆଉ ଚାରିଟା ନେଇ ଆସିଥିଲା ମାନେ ନା। ଦେଖାଯାଉଛି ଟି?
ହଁ, ଦେଖାଯାଉଛି।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ହଉ, ରଖିଦବା।
ଏଇଟା ସୁନାର ନା କଣ?
କୋଉଟା?
ସୁନା ଏଇଟା ଚୁଡ଼ି।
ସୁନାର?
ଆଉ କଣ?
ନାଇଁ, ଡାଇମଣ୍ଡ, ଡାଇମଣ୍ଡ।
ଡାଇମଣ୍ଡ।
ଜାଣିପାରୁନୁ?
ଏଇନା କମେଣ୍ଟ ଆସିବ ସବୁ ସୁନାର ନା।
ଜାଣିପାରୁନୁ କି ସୁନା କି ନାଇଁ ବୋଲି?
ନା, ମୁଁ ଜାଣିପାରୁନି। ଏଇଟା 1 ଗ୍ରାମ ବୋଧେ।
କିଣାଟା। ଆରେ, ଏଇଟା କଣ ମେଟାଲ ସୁନା ଏଇଟା।
ମେଟାଲ? ମତେ ଲାଗିଲା 1 ଗ୍ରାମ ଗୋଲ୍ଡ।
ସବୁଆଡ଼େ ତ ଡୁଗୁ ପାଇଁ ବି, ଡୁଗୁ ପାଇଁ କିଛି ଆଣି ହେଲାନି। ନାଇଁ ନାଇଁ, ମୁଁ ଧୋଇ ଦେଇଛି। ପ୍ଲିଜ୍ ପ୍ଲିଜ୍, ମୁଁ ଆଣ୍ଠୁ ଖଣ୍ଡିଆ ହେଇଯାଇଛି ରେ।
ତୋରି ପାଇଁ।
ଯା, ସବୁ ତ ଜାଗା ଯା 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 ଯା।
ଆଇ କହିଲେ ବଢ଼ିଆ ହେଇଗଲା।
ଯା, ତୁ ଜାଗା ଉଠେ, ଜାଗା ଉଠା, ଶୋଇପଡ଼, ଶୋଇପଡ଼, ଶୋଇପଡ଼ିଲୁ, ଶୋଇପଡ଼ିଲୁ, ତୁ ଶୋଇପଡ଼ିଲୁ। ହଁ, ତାର ବି ଅଭ୍ୟାସ ହେଇଗଲାଣି ଯେ ସିଏ ଆଉ ବାହାରେ ଟୋଟାଲି ରହୁନି। ଆଉ ଗରମ ବି ଏତେ ଜୋରେ ହେଉଛି ଯେ ସିଏ ରହିପାରିବନି। ସୋ। ହଁ, ମୁଁ ହଁ ଲଗେ। ବହୁତ ସାରା ଜିନିଷ ଅଛି ଯେଉଁଗୁଡ଼ା କାଢ଼ିକି ପକେଇବାର ଅଛି। ହଁ, ସେ ଫ୍ଲାୱାରଟା ମୋ ପୁଅ ବନେଇଥିଲା, ଯେଉଁଟାକି ମାନେ ବହୁତ ପୁରୁଣା ହେଇଗଲାଣି, ଏଇଟା ପକେଇବା। ସେଇଟା କ୍ରାଫ୍ଟ ବନେଇଥିଲା। ଏମିତି ସବୁ ବହୁତ ସାରା ଜିନିଷ ଲାଗେ। ତ କାଲି ସାଫ ସଫାଇ କରିବା, ଦେଖିବା କାଲି କ'ଣ କ'ଣ ହେଉଛି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଦେଖା ହବ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଯଦି ଆପଣମାନେ ଭିଡ଼ିଓରେ ଏ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ବାଏ।
ଛୋଟ ପିଲାଙ୍କ ପାଇଁ ହାଫ୍ ପ୍ୟାଣ୍ଟ ନିହାତି ଆଣନ୍ତୁ।
ଏ ଗରମରେ ହାଫ୍ ପ୍ୟାଣ୍ଟ ବହୁତ ସୁବିଧାଜନକ ହୋଇଥାଏ ନା କଣ? ସେ କଥା ବାବୁନିଠୁ ଅଧିକା କେହି ଜାଣିପାରିବେନି ଭଲ। କ'ଣ ପାଇଁ?
କାହିଁକି ନା ଗରମ ଲାଗେ।
ଗରମ ତ ସମସ୍ତଙ୍କୁ ଲାଗେ ଯେ ହାଫ୍ ପ୍ୟାଣ୍ଟ ଜରୁରୀ କ'ଣ ପାଇଁ?
ହାଫ୍ ପ୍ୟାଣ୍ଟ, ଫୁଲ୍ ପ୍ୟାଣ୍ଟ ପିନ୍ଧିଲା ବେଳକୁ ଗରମ ଲାଗିବ ନା ନାହିଁ? ସେଥିପାଇଁ ହାଫ୍ ପ୍ୟାଣ୍ଟ ପିନ୍ଧିଲେ ଟିକେ ପବନ ବାଜିବ।
ପବନ ବାଜିବ।
ଆଉ କଣ?
ହଁ, ସେଇଟା ମୋ ପୁଅଠୁ ଅଧିକା କେହି ଜାଣିବେନି, କାହିଁକିନା ତାର ସବୁ ହାଫ୍ ପ୍ୟାଣ୍ଟ ଛୋଟ ତ ହେଇଗଲାଣି ହେଇଗଲାଣି। ଆଉ ଏବେ ସେ କ'ଣ ପିନ୍ଧିଛି?
ମୋ ଇଚ୍ଛା ତ।
ଏବେ ସେ କ'ଣ ପିନ୍ଧିଛି ମୁଁ ଯଦି ଦେଖେଇବି ତାହେଲେ
ଜମା କର।
ସେଇଥିପାଇଁ।